ରେଙ୍ଗାଲି ପୋଲିସ ଚୋରି ସମ୍ପତ୍ତି ଅଳ୍ପ ସମୟରେ ଫେରାଇବା ଘଟଣା ଇତିହାସରେ ସାକ୍ଷୀ ରହିଲା। ଡ଼ିକି ଚୋର ସାବଧାନ ସମ୍ବଲପୁର ପୋଲିସ ସବୁ ଜାଗାରେ ସବୁ ସମୟରେ ଜଗିରହିଛି। ରେଙ୍ଗାଲି ପୋଲିସ ବଢ଼ାଇଛି ଓଡିଶା ପୋଲିସର ସମ୍ମାନ। ଲୋକଙ୍କ ମନରେ ପୋଲିସ ପ୍ରତି ବଢିଲା ବିଶ୍ୱାସ ଓ ଭରସା। ଗତ ୧୫ ତାରିଖ ଚାଷୀଙ୍କ ଡ଼ିକିରୁ ଚୋରି ହୋଇଥିବା କଷ୍ଟ ଉପାର୍ଜିତ ଟଙ୍କା ଫେରି ପାଇଲେ ଚାଷୀ। ଚୋରି ହୋଇଥିବା ଟଙ୍କା ଫେରାଇବା ସହ ଅଭିଯୁକ୍ତ ଗିରଫ କରିଛି ରେଙ୍ଗାଲି ପୋଲିସ। ସୂଚନା ଅନୁସାରେ ଗତ ୧୫ ତାରିଖରେ ରେଙ୍ଗାଲି କୋଅପରେଟିଭ୍ ବ୍ୟାଙ୍କ ନିଜ ଧାନ ବିକ୍ରି ପଇସା ବାହାର କରି ଗାଡି ଡିକିରେ ରଖିଥିଲେ ପାହାଡ଼ପାଲି ଗାଁର ଚାଷୀ ପ୍ରମୋଦ କୁମାର ପଟେଲ। ତେବେ ଡିକି ଭାଙ୍ଗି ଅଭିଯୁକ୍ତ ଜଣକ ପ୍ରମୋଦଙ୍କର ଧାନ ବିକିଥିବା ୨ଲକ୍ଷ ଟଙ୍କା ଧରି ଫେରାର୍ ମାରିଥିଲା। ଏଥିରେ ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ବର ସାହୁଙ୍କ ତତ୍ପରତା ଓ ବୁଦ୍ଧିମତା ଏବଂ ନେତୃତ୍ବରେ ଏକ ସ୍ପେସାଲ ସ୍କ୍ୱାଡ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରେ ଚଢାଉ କରି ଅଭିଯୁକ୍ତକୁ ଗିରଫ କରିବା ସହ ୨ଲକ୍ଷ ଟଙ୍କା ଫେରସ୍ତ କଲେ ଥାନା ଅଧିକାରୀ। ଏହାଦ୍ୱାରା ଚାଷୀ ମୁହଁରେ ହସ ଫୁଟିବା ସହ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଚାଷୀ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।